Hello friends, welcome to Shree's Kitchen. ଆଜି ଆମେ ନଡ଼ିଆ ରସରେ ପଣସ କଠା ତରକାରୀ ବନାଇବା। ଚାଲନ୍ତୁ ଦେଖିବା। ପ୍ରଥମେ ଆଳୁ ଓ ପଣସ କଠାକୁ ଲୁଣ ହଳଦୀ ଦେଇ ସିଝାଇ ନେବା। ତାପରେ ଗୋଟିଏ କଢ଼ାଇରେ ତେଲ ଗରମ କରି ଆଳୁ ଓ ପଣସ କଠାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଆମକୁ ଦରକାର ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ଗୋଟା ଧନିଆ, ଶୁଖିଲା ଲଙ୍କା 3ଟି, ରସୁଣ ଓ ଅଦା ଅଳ୍ପ କିଛି, ଗୁଜୁରାତି 3ରୁ 4ଟିକୁ ଭଲ ଭାବରେ ପେଷ୍ଟ ବନାଇ ନେବା। ତାପରେ ଆଳୁ ଓ ଇଞ୍ଚଡ଼କୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। କଢ଼ାଇରୁ ତାକୁ ବାହାର କରି ସେହି କଢ଼ାଇରେ ସୋରିଷ ତେଲ 2ରୁ 3 ଚାମଚ ନେଇ ଗରମ କରିନେବା। ତେଲ ଗରମ ହେଲା ପରେ ଗୋଟା ଜିରା ଗୋଟେ ଚାମଚ ପକାଇ ନେବା। ତାପରେ କଟା ହୋଇଥିବା ଗୋଟେ ବଡ଼ ପିଆଜକୁ ପକାଇ ଭାଜି ନେବା। ତାପରେ ଲଙ୍କାଗୁଣ୍ଡ ଓ ଜିରା ଗୁଣ୍ଡକୁ ଅଳ୍ପ ପାଣି ଦେଇ ତାର ଗୋଟେ ପେଷ୍ଟ ବନାଇ ନେବା। ପିଆଜ ଭାଜିଗଲା ପରେ ବଟା ହୋଇଥିବା ମସଲା ପେଷ୍ଟକୁ ପକାଇ ତାକୁ ମିକ୍ସ କରିନେବା। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଓ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡର ପେଷ୍ଟକୁ ପକାଇ ଭାଜି ନେବା। ତାପରେ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ସେହି ମସଲାରେ ଆଡ଼୍ କରିନେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ତାକୁ ମିକ୍ସ କରିନେବା। ଏବେ ଦେଖିପାରୁଥିବେ, ମସଲାଟି ଭଲ ଭାବରେ ଭାଜିଗଲାଣି। ମସଲା ଭାଜିଗଲା ପରେ ଭଜା ହୋଇଥିବା ଇଞ୍ଚଡ଼ ଓ ଆଳୁ ପକାଇ 5 ମିନିଟ୍ ସିମ୍ ଆଞ୍ଚରେ କଷି ସେଥିରେ ଅଳ୍ପ ପାଣି ଆଡ଼୍ କରିନେଇ 5ରୁ 7 ମିନିଟ୍ ଘୋଡ଼ଣୀ ଦେଇ ଛାଡ଼ିଦେବା। ତାପରେ ସେଥିରେ ଫାଳେ ନଡ଼ିଆର ରସକୁ ଆଡ଼୍ କରିନେବା। ନଡ଼ିଆ ରସ ଆଡ଼୍ କରିସାରିଲା ପରେ ଆଉ ତାକୁ 5 ମିନିଟ୍ ଘୋଡ଼ଣୀ ଦେଇ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ନଡ଼ିଆ ରସ ଦିଆ ଇଞ୍ଚଡ଼ ତରକାରୀ। ଏହି ଇଞ୍ଚଡ଼ ତରକାରୀକୁ ଘରେ ନିଶ୍ଚୟ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ଆପଣମାନଙ୍କୁ ଯଦି ଆମର ଶ୍ରୀସ୍ କିଚେନ୍ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।